ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ମ୍ୟାଡ଼ାମ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ନୂଆ ଓଡ଼ିଶା ଗଠନ ଦିଗରେ ଓଡ଼ିଶାକୁ ସହାୟକ ହେବା ପାଇଁ ନବନିଯୁକ୍ତ ଅଧିକାରୀମାନେ। ମୁଁ ଅଧିକ ଆଲୋଚନା କରିବିନି, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଗୋଟେ ଉଚ୍ଚତର ସୋପାନରେ ପହଞ୍ଚିବା ପାଇଁ ଯାଉଛି। କେବଳ ଯେ ଶିକ୍ଷାକୁ ଆଗକୁ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି ସେ କଥା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଚ୍ଚଶିକ୍ଷା ବିଭାଗରେ ରୂପାନ୍ତରଣ ପ୍ରକ୍ରିୟା ବେଶ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ମୁଁ ସୂଚନା ଦେବା ପାଇଁ ଚାହୁଁଛି, 2000 ମସିହା ପୂର୍ବରୁ 276 କୋଟି ଟଙ୍କା ଯେଉଁଠି ବଜେଟ୍ ରହିଥିଲା ଉଚ୍ଚଶିକ୍ଷା ବିଭାଗର, ଆଜି ତାହା 4000 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଏଠି ନବ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି, ସେମାନେ ଜାଣି ରଖିବା ଦରକାର, କେବଳ ପାଠପଢ଼ା ନୁହେଁ, ଗବେଷଣାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଉଛି। ଏବଂ ନିକଟରେ CMRIFP ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ କେବଳ ଛାତ୍ରମାନଙ୍କୁ ନୁହେଁ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ, ସେମାନଙ୍କୁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ରାଶି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ ଆମେ ବର୍ତ୍ତମାନ 300 ଛାତ୍ରଛାତ୍ରୀ ଏବଂ 60 ଜଣ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସ୍କଲାରସିପ୍ ପ୍ରୋତ୍ସାହନ ରାଶି ବର୍ତ୍ତମାନ ଦେବା ପାଇଁ ଯାଉଛୁ, ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଆପଣମାନେ ଜାଣିକିରି ଖୁସି ହେବେ, ବିଗତ ଦିନରେ ଯେଉଁ ଅବସ୍ଥା ଥିଲା ଅନୁଷ୍ଠାନ ଗୁଡ଼ିକର, ତାର ଭିତ୍ତିଭୂମିକୁ ସଜାଡ଼ିବା ସହିତ କିଭଳି ଭାବରେ ହ୍ୟୁମାନ୍ ରିସୋର୍ସକୁ ବଢ଼େଇ ଦିଆଯାଇପାରିବ, ସେଥିପାଇଁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଅତ୍ୟନ୍ତ କ୍ଷିପ୍ର ଗତିରେ ଆଗେଇ ନିଆଯାଇଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏବଂ ସର୍ଭିସ ସିଲେକ୍ସନ ବୋର୍ଡ ଉଭୟ ଅନୁଷ୍ଠାନ ମାଧ୍ୟମରେ ନିଯୁକ୍ତିର ପ୍ରକ୍ରିୟା ବେଶ ଆଗେଇ ଚାଲିଛି। ଏବଂ କହି ରଖୁଛି, ଦିନ ଥିଲା ଯେତେବେଳେ ଆମର ଛାତ୍ର ଯୁବକମାନେ ଅନ୍ୟ ରାଜ୍ୟକୁ ଯାଉଥିଲେ ଅଧିକା ପାଠ ପଢ଼ିବା ପାଇଁ, ରିସର୍ଚ୍ଚ କରିବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ। ଆଜି ଏକ୍ସେଲରାଇ ଏବଂ ନରସିଂହଞ୍ଜି ଭଳିଆ ଅନୁଷ୍ଠାନ ଅନେକ ଆସି ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଏ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଆଜି ଆପଣମାନେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି, ସବୁଠୁ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ଆପଣ ନିଯୁକ୍ତି ପାଇପାରିବେ ସେ ପ୍ରୋସେସକୁ ଆପଣେଇ ନେଇଛି ବିଭାଗ। ଏବଂ ଆପଣମାନେ ଆଜି ଦିନରେ ସଂକଳ୍ପିତ ହେବେ, ଯେଉଁ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗରେ ଆପଣମାନଙ୍କୁ ନିଯୁକ୍ତିର ସୁଯୋଗ ଦେଇଛନ୍ତି, ତାକୁ ଆପଣ ଚରିତାର୍ଥ କରିବେ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କହି ରଖୁଛି, 5T ଉପଯୋଗରେ ଉଚ୍ଚଶିକ୍ଷା ବିଭାଗକୁ ରୂପାନ୍ତରଣ ପ୍ରକ୍ରିୟାକୁ ବେଶ ଜୋରଦାର କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ସେଥିରେ ଆପଣମାନେ ଗୋଟିଏ ଗୋଟିଏ ସ୍ତମ୍ଭ ସ୍ୱରୂପ ଛିଡ଼ା ହେବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅନେକ।